ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village live blog ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ଗୋଟେ ଲଡ଼ୁର ରେସିପି, ରାକ୍ଷୀ ସ୍ପେଶାଲ। ଆଉ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଥିପାଇଁ ଗୋଟେ ଲଡ଼ୁ ରେସିପି ସେୟାର କରିବି। ତା ହେଉଛି ନଡ଼ିଆର ଲଡ଼ୁ। ତାହେଲେ ଚାଲନ୍ତୁ ନଡ଼ିଆ କୋରା କରିକି ଲଡ଼ୁ ବନେଇବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ସାଙ୍ଗମାନେ, ନଡ଼ିଆ ଲଡ଼ୁ ବନେଇବା ପାଇଁ ମୁଁ ଏଇଠି ଗୋଟେ ନଡ଼ିଆକୁ ଫଟେଇକି ନେଇଛି, ଦେଖିପାରୁଥିବେ, ଦୁଇ ଫାଳ ନଡ଼ିଆ ନେଇଛି। ଆଉ ଏଇ ନଡ଼ିଆରେ ମୁଁ ଯାହା ବି ସବୁ ମସଲା ୟୁଜ୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଏବେ ନଡ଼ିଆକୁ ଆମେ ଭଲ ଭାବେ କୋରି ନେବା। ଏବେ ଚାଲନ୍ତୁ ସାଙ୍ଗମାନେ, ଏବେ ନଡ଼ିଆକୁ ସବୁ ଭଲ ଭାବେ କୋରି ନେବା। ଆଉ କୋରା ନଡ଼ିଆରେ ହିଁ ଏଇ ରେସିପିଟି ତିଆରି ହେବ। ଆଉ ଏବେ ତ ରାକ୍ଷୀ ପୂର୍ଣ୍ଣମୀ ଆସିଛି, ଆଉ ରାକ୍ଷୀ ପୂର୍ଣ୍ଣମୀ ପାଇଁ ଘରେ ସବୁ ବିଭିନ୍ନ ପ୍ରକାର ମିଠା ଜିନିଷ ବନା ହେଉଛି। ଆଉ ମୁଁ ଆଜି ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନଡ଼ିଆର ଲଡ଼ୁ, ଆଉ ନଡ଼ିଆ ଲଡ଼ୁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି, ତା ବି ପୁଣି ଗାଁ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଏବେ ନଡ଼ିଆକୁ ସବୁ ଭଲ ଭାବେ କୋରି ନେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ନଡ଼ିଆ କୋରା ମୋର ହେଇଗଲା। ଆଉ ଦୁଇଟା ନଡ଼ିଆକୁ କୋରିଦେଇଛି, ଆଉ ଏତିକି ନଡ଼ିଆ କୋରା ହେଲା। ଏଥିରେ ଚାଲନ୍ତୁ ତାହେଲେ ଲଡ଼ୁ ବନେଇବା। ଆଉ ଲଡ଼ୁ ବନେଇବା ପାଇଁ ତା'ର ମସଲା ପ୍ରସ୍ତୁତ କରିଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ନେଇଛି ଏଇଠି ଗୁଜୁରାତି, ଡାଲଚିନି ଆଉ ଗୋଟେ ଖାଇବା କର୍ପୂର, ଅଦା, ଗୋଲମରିଚ, ଏତିକିକି ଗୋଟେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ଏଇଠି ମୁଁ କଡ଼େଇ ବସେଇ ଦେଇଛି। ଆଉ ଏଇ ମସଲା ବି ଯିଏ ଗୁଣ୍ଡ କରିଥିଲି, ସେ ଗୁଣ୍ଡ କରିକି ଏ ମସଲାକୁ ମୁଁ ରେଡ଼ି କରିଦେଇଛି। ତାହେଲେ ଚାଲନ୍ତୁ ଗ୍ୟାସ୍ ଏଇଠି ମୁଁ ଅନ୍ କରିବି ଆଉ କଡ଼େଇ ବସେଇ ଦେଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଯେତିକି ନଡ଼ିଆ ନେଇଛି ଆଉ ସେତିକି ଏଇଠି ଚିନି ବି ନେଇଛି। ଦେଖନ୍ତୁ, ଚିନି ନେଇଛି, ଚିନି ଆଉ ନଡ଼ିଆକୁ ସମାନ ସମାନ ଭାବରେ ନେଇଛି, ଦେଖିପାରୁଥିବେ। ଚିନି ନଡ଼ିଆକୁ ନେଇକି ଏବେ ସୁନ୍ଦର ରେସିପି ବନେଇବା। ଏଇଠି ଦେଖନ୍ତୁ, ନଡ଼ିଆ ଆଉ ଚିନିର ପରିମାଣ ସମାନ ଅଛି। ତାହେଲେ ଏଇଠି ମୁଁ କଡ଼େଇ ବସେଇ ଦେଇଛି ଆଉ ଦେବା ଏଇଠି ଟିକେ ପାଣି। ଏଇଠି ସାଙ୍ଗମାନେ କଡ଼େଇରେ ଟିକେ ପାଣି ଦେଇଦେବା। ଆଉ ସେଇ ପାଣିରେ ଏଇଠି ମୁଁ ଦେଇଦେବି ଟିକେ ଘିଅ। ଘିଅ ଦେଲେ ସାଙ୍ଗମାନେ ବଢ଼ିଆ ବାସ୍ନା ହେବ। ଆଉ ଏଇଠି ମୁଁ ଟିକେ ଘିଅ ଦେଇଦେଉଛି। ଏଇଠି ଟିକେ ଦେଇଦେଇଛି ଘିଅ। ଆଉ ଏଇଠି ମୁଁ ଯେଉଁ ଛେଚିକି ରଖିଥିଲି ମସଲା, ସେଇ ମସଲାଟାକୁ ଏବେ ଦେଇଦେବା। ଦେଇକି ସାଙ୍ଗମାନେ ଏଇଠି ଦେଇଦେବା ଚିନି। ଚିନି ଦେଇଦେଲି। ଏବେ ଚିନି ଆଉ ମସଲାକୁ ଭଲ ଭାବେ ଗୋଳେଇବା। ସାଙ୍ଗମାନେ, ଏଥିରୁ ଗୋଟେ ବଢ଼ିଆ ବାସ୍ନା ବାହାରିବ। ସାଙ୍ଗମାନେ ଦେଖନ୍ତୁ, ମୋର ଚିନି ଶିରାଟି କେତେ ସୁନ୍ଦର ହେଇ ଆସିଲାଣି। ଆଉ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଚିନି ଶିରା ମୋର ତାର ହେବା ବନିଗଲାଣି। ଆଉ ଏଇଠି ସାଙ୍ଗମାନେ ପକେଇବା ଚାଲନ୍ତୁ ନଡ଼ିଆ କୋରା। ଏଇଠି ମୁଁ ଯେଉଁ ନଡ଼ିଆ କୋରିକି ରଖିଥିଲି ସବୁଗୁଡ଼ା ପକେଇଦେବା। ଆଉ ଆକୁ ଭଲ ଭାବେ ଗୋଳେଇବା, କାହିଁକିନା ଏଇଟା ନଡ଼ିଆର ପ୍ରସ୍ତୁତ ହେବ ଲଡ଼ୁ, ସେଥିପାଇଁ ଆକୁ ତ ମୁଁ ପୁରା ଶୁଖେଇବିନି। ଆଉ ଟିକେ ଜଷ୍ଟ ତା'ର କଞ୍ଚା ଅଂଶଟା ମରିବାକୁ ଛାଡ଼ିବି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ହେଇଗଲାଣି ଲଡ଼ୁ ବନେଇବା ପାଇଁ। କାହିଁକିନା ଏ ଚିନି ଶିରାକୁ ରଖିଦେଲେ କିଛି ଟାଇମ୍ ପରେ ଇଏ ପୁରା ଟାଇଟ୍ ହେଇଯିବ ଆଉ ଆ ଦେହରେ ଆମେ ଲଡ଼ୁ ବାନ୍ଧିବା। ଦେଖନ୍ତୁ, ମୋର ହେଇଗଲା। ଆଉ ୟାକୁ ଏବେ ଆମେ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏଇଠି ସାଙ୍ଗମାନେ ମୋର ପୁର ପ୍ରସ୍ତୁତ ହେଇଯାଇଛି ଆଉ ନଡ଼ିଆ ଲଡ଼ୁ ବନେଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଏ ତ ଗରମ ଅଛି, ଆଉ ଗରମ ଗରମ ହିଁ ବନେଇବା, କାହିଁକିନା ଥଣ୍ଡା ହେଇଗଲେ ବନେଇ ହେବନି। ଆଉ ବହୁତ ଗରମ ଅଛି ଏବେ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଇଏ ବହୁତ ଗରମ ଅଛି। ଆଉ ଏଇ ଗରମ ଗରମ ହିଁ ବନେଇବା।
କାହିଁକିନା ଥଣ୍ଡା ହେଇଗଲେ ଆଉ ବନେଇ ହେବନି। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ଛୋଟ ଛୋଟ ସବୁ ଲଡ଼ୁ ମୁଁ ଏବେ ବନେଇବି। କାହିଁକିନା ଇଏ ଥଣ୍ଡା ହେଲା ପରେ ବନେଇବା ବହୁତ ମୁସ୍କିଲ ହେଇଯିବ। ଏଠି ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ା ଲଡ଼ୁକୁ ଆଗେ ବନେଇ ନେଇକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୋର ଏତିକି ଲଡ଼ୁ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଶା କରୁଛି ଆଜିର ଏଇ ଲଡ଼ୁ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ ଦେଖନ୍ତୁ ଆଉ କେତେ ସୁନ୍ଦର ବନିଛି ଲଡ଼ୁ, ଆଉ ନଡ଼ିଆର ଲଡ଼ୁ। ଆଉ ମୁଁ ଛୋଟ ଛୋଟ କରିକି ବନେଇଛି ଆଉ ରାକ୍ଷୀ ପୂର୍ଣ୍ଣମୀ ପାଇଁ। ତାକୁ ବନେଇକି ଅଧିକ ରଖିଲେ ବି ରହିବ, କିଛି ନାହିଁ, ମାସ ମାସ ଧରି ରହିବ, କିଛି ହେବନି। ଦେଖିପାରୁଥିବେ, ବନିଗଲା ମୋର ଲଡ଼ୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।